ପ୍ରତ୍ୟେକ ବିଷୟରେ ନିଯୋଗ ତରଫରୁ ଆମର ଯେତେବେଳେ ଆଲୋଚନା ହେଇଛି, ପ୍ରତି ବିଷୟରେ ଆମେ କହୁ ଏଇ ବିଷୟରେ ଯେ ମନ୍ଦିର ସୁରକ୍ଷା ମୁଖ୍ୟ ଜିନିଷ। ଯେଭଳି ଭକ୍ତମାନଙ୍କୁ ସୁରକ୍ଷା ଦିଆଯିବ, ସେମିତି ସାରା ଭାରତବର୍ଷର ଜଣେ ଭାରି ଅଗ୍ର ମନ୍ଦିର ହିସାବରେ ଭାରି ସ୍ପର୍ଶକାତର ଏରିଆ ଏଇଟା, ତେଣୁ ଏହାର ସୁରକ୍ଷା ନିହାତି ଦିଆଯାଉ। ଏଇ ବିଷୟରେ ବାରମ୍ବାର ଆଲୋଚନା ହେଇଛି। ପ୍ରଶାସନ ମଧ୍ୟ ବାରମ୍ବାର କହିଛନ୍ତି ଆମେ ମନ୍ଦିର ଉପରେ ଡ୍ରୋନ୍ ବୁଲିବା, ମନ୍ଦିର ଭିତରେ କେତେବେଳେ ଆତଙ୍କବାଦୀ ପଶିବା, ମନ୍ଦିର ଭିତରେ ଯଦି କେତେବେଳେ ନୀଳଚକ୍ର ଉପରେ ଲୋକ ଚଢ଼ିଲେଣି, ବିଭିନ୍ନ ପ୍ରକାର ଅସୁବିଧା ଅଛି, କେତେବେଳେ ବାଡ଼ ଡେଇଁ ପଶିଗଲେଣି।
ବାଡ଼ ଡେଇଁ ପଶିଗଲେଣି।
ତେଣୁ ତାର ନିହାତି ନିରାକରଣ ଦରକାର। ଆଉ ତାର ନିରାକରଣ ସରକାର ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରି ବାରମ୍ବାର ସଜାଗ ରହିକିରି ଆଜିକାଲି ବିଭିନ୍ନ ଉପାୟ ବାହାରିଲାଣି, AI ପଦ୍ଧତି ବାହାରିଲାଣି, ଲୋକଙ୍କୁ ଧରିବାର ବିଭିନ୍ନ ପ୍ରକାର ଟେକ୍ନିକ୍ ବାହାରିଲାଣି। ତେଣୁ ଚାହିଁଲେ ସବୁ କରିପାରିବ। ମନୋଯୋଗ ଦରକାର, ଆନ୍ତରିକତା ଦରକାର। ମନ୍ଦିର ସୁରକ୍ଷା ପାଇଁ କେତେ ଦୂର ସଚେତନ ଅଛି ସରକାରଙ୍କର, ସେଇଟା ମୁଖ୍ୟ ଦରକାର।
ଆପଣ ଦେଖୁଥିବେ କାଲି ଡ୍ରୋନ୍ ସନ୍ଧ୍ୟାବେଳେ ଥିଲା, ଏବେ ବି ସକାଳୁ ଡ୍ରୋନ୍ ଉଡ଼ୁଛି।
ଦେଖନ୍ତୁ, ଆଜି ସକାଳୁ ତ ଉଡ଼ୁଛି, ମୁଁ ଦେଖିନି, କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ସକାଳୁ ଉଡ଼ୁଛି। କାଲି ମୁଁ ବି ଜାଣିଥିଲି ଡ୍ରୋନ୍ ଉଡ଼ୁଛି ବୋଲି। ସେ ବାରମ୍ବାର ଉଡ଼ୁଛି, ମାନେ ସଠିକ୍ ଭାବରେ କିଛି ଆଇନ ଅଣାଯାଉ ନାହିଁ ଯେ ଯଦି କିଏ ଡ୍ରୋନ୍ ଉଡ଼େଇଲା ବା କିଛି ଅସୁବିଧା ହେଲା କ'ଣ ତା ପାଇଁ କରାଯିବ। ଏଭଳି ସଠିକ୍ ଗୋଟେ ଆଇନ ଅଣାଯାଉ। ମନ୍ଦିର ଭିତରକୁ ଯେଭଳି ଏଇନେ କ୍ୟାମେରା ଲଗାହେଇଛି, ଚାରିଦ୍ୱାରେ ଚାରିଟା ଲଗାହେଇଛି। ଆଜି ମୁଁ ଦେଖିବାକୁ ପାଇଲି ଯେ ପୁଲିସ ମାନେ ତାଙ୍କର ଦେହରେ କ୍ୟାମେରା ଲଗେଇ ବୁଲିବେ। ମନା ନାହିଁ, ତମେ ମନ୍ଦିର ବାହାରେ ସୁରକ୍ଷା ପାଇଁ ବହୁତ କିଛି କରିପାର, କିନ୍ତୁ ତାର ରେଜଲ୍ଟ ଆସିବା ଦରକାର। ମାନେ ସୁରକ୍ଷା କେବଳ ପାଟିରେ ବା କାଗଜପତ୍ର ହେବା ଉଚିତ ନୁହଁ।
ଆପଣ ଭାବୁଛନ୍ତି 8ଟା କ୍ୟାମେରା, ଡ୍ରୋନ୍ ଗୁଡ଼ାକ ସବୁ ଯେଉଁ ବିଭିନ୍ନ ପ୍ରକାର ଡ୍ରୋନ୍ ଅଛି, ଆପଣ ଜାଣିଥିବେ ଡ୍ରୋନ୍ ମାଧ୍ୟମରେ ଯୁଦ୍ଧ ହୋଇପାରୁଛି, ଡ୍ରୋନ୍ ମାଧ୍ୟମରେ ଫୁଲ ପଡ଼ିପାରୁଛି।
ହଁ, ଆଜିକାଲି AI ଡ୍ରୋନ୍ର ସବୁଠୁ ବଡ଼ ଉପଯୋଗିତା, ଆମେ ଡ୍ରୋନ୍ରେ କିଛି ବି ହେଇପାରିବ। ମାନେ ଡ୍ରୋନ୍ ନିଜେ ଆସି କେଉଁଠି ମାଡ଼ ହେଇକିରି ଫୁଟି ପାରିବ, କିଛି ଆଣିକିରି ବି ପକେଇ ପାରିବ, ମାନେ ଡ୍ରୋନ୍ ସବୁ କିଛି କରିପାରିବ। ତେଣୁ ଏହାକୁ ମାନେ ଏଇଟା ତ ମାନେ ଜୋନ୍ ମୁକ୍ତ, ଡ୍ରୋନ୍ ମୁକ୍ତ ଅଞ୍ଚଳ ଘୋଷଣା ହେଇସାରିଛି, କିନ୍ତୁ ତା କାର୍ଯ୍ୟକାରୀ କରାଯାଉ ନାହିଁ ଠିକ୍ ମାରେ। ଏହା ନିହାତି କାର୍ଯ୍ୟକାରୀ ହେବା ଦରକାର। ଆଉ ତାକୁ ସୁରକ୍ଷାକୁ, ମନ୍ଦିର ସୁରକ୍ଷାକୁ ନିହାତି ପ୍ରାଥମିକତା ଦେବା ଉଚିତ। ମାନେ ସାରା ଏସିଆର ସବୁଠୁ ବଡ଼ ଥାନା ସିଂହଦ୍ୱାର ଥାନା, ଏହାକୁ ଆହୁରି ସଜାଗ ରହିବା ଉଚିତ, ଆହୁରି ଏହାକୁ ଆକ୍ଟିଭ ହେବା ଉଚିତ। ତେଣୁ ମନ୍ଦିର ସୁରକ୍ଷା ନିହାତି ଦିଆଯାଉ, ଆଉ ଯାହା ଦରକାର ରାଜ୍ୟ ସରକାର ସହିତ ଆଲୋଚନା କରି ତାର ସୁରକ୍ଷା ଦିଆଯାଉ। ପ୍ରତିହାରୀ ସେବାୟତ ହିସାବରେ ଆମେ ତ ନିଶ୍ଚିନ୍ତ ଅନୁରୋଧ କରିବୁ, ଆମର ବି କିଛି ସାହାଯ୍ୟ ନିଅନ୍ତୁ, ଯାହା ଆମର ଅଭିଜ୍ଞତା ଅଛି ବା କିଛି ଆମେ ବି ସହଯୋଗ କରିପାରିବୁ, କିନ୍ତୁ ନିହାତି ମନ୍ଦିର ସୁରକ୍ଷା କରାଯାଉ।